5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ଦେଉଥିବା ଆୟୁଷ୍ମାନ। କିନ୍ତୁ ଆଜି ଜୀବନ ଜ୍ୟୋତି ବୀମା ଯୋଜନା ହିତାଧିକାରୀଙ୍କ
ଜଗତସିଂହପୁର ଜିଲ୍ଲାର 158ଟି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ରଥ। ଆଜି ରଥ ଆସି ବହୁଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତରେ ପହଞ୍ଚିଥିଲା ବେଳେ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏକ ଏଲ୍ଇଡି ଦ୍ୱାରା ଉପସ୍ଥିତ ଜନତାଙ୍କୁ ମୋଦି ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ବୁଝାଯାଉଛି। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ଲୋକେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ଏହି ରଥ ବୁଲି ବୁଲି ପ୍ରଚାର ପ୍ରସାର କରୁଥିବା ଜଣାପଡ଼ିଛି।
ସତ୍ୟସାରଥୀ ମହାନ୍ତିଙ୍କର ମୁଁ ପ୍ରତିନିଧି ହିସାବରେ ଆଜି ଏଠି ଉପସ୍ଥିତ ଅଛି। ଏଠି ଯେଉଁ ଆମର ବିକଶିତ ସଂକଳ୍ପର କାର୍ଯ୍ୟକ୍ରମ ଚାଲିଛି, ଏଇଟା ମୋଦିଜୀଙ୍କର ଯେଉଁ ଗୁଡ଼ାକ ଆମର ଯୋଜନା ଅଛି, ପ୍ରକୃତ ରୂପରେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ପ୍ରକୃତରେ ଉପକୃତ ହେଇପାରୁଛନ୍ତି କି ନାହିଁ, ସେସବୁ ବିଷୟରେ ଆଜି ଅବଗତ କରିବା ପାଇଁ ଆଜି ଏ LCD ପ୍ରୋଗ୍ରାମଟା ଆମର ଏଠି ହେଉଛି ଢିଙ୍କିଆ ପଞ୍ଚାୟତରେ। ବାକି ଏଠି ପ୍ରୋଗ୍ରାମ ଠିକ୍ଠାକ୍ ଭାବରେ ସବୁ ଚାଲିଛି। ସରପଞ୍ଚଙ୍କର ବହୁତ ଭଲ ଭାବରେ ସବୁ ବନ୍ଦୋବସ୍ତ କରିଛନ୍ତି ଆଉ ଲୋକମାନେ ବି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଏ ସଂକଳ୍ପ ବିକଶିତ ଭାରତର କୋଅର୍ଡ଼ିନେଟର ଅଛି ଜିଲ୍ଲାର। ଇଏ କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ସଂକଳ୍ପ ନେଇଛନ୍ତି ଯେ ଗରିବଙ୍କର ହକ୍ ଯେଉଁ ଛଡ଼େଇ ନେଇଯାଉଛନ୍ତି, ଅବହେଳିତ ଲୋକମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି, ଆମର ରାସନ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ହେଉ, ଆପଣଙ୍କର ଗ୍ୟାସ୍, ଉଜଳା ଗ୍ୟାସ୍, ଏସବୁ ଜିନିଷ ଗରିବ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସେ ଗାଁ ଗାଁ ଆମର ରଥ ବୁଲୁଛି, ସଂକଳ୍ପ ରଥ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।